ଆଜି ଆସନ୍ତୁ ଜାଣିବା ନିର୍ଗୁଣ୍ଡି ଗଛର ଉପକାରିତା ବିଷୟରେ। ବେଗୁନିଆ ଗଛକୁ ଆୟୁର୍ବେଦ ଭାଷାରେ ନିର୍ଗୁଣ୍ଡି କୁହାଯାଏ। ଯିଏ ଶରୀରକୁ ରକ୍ଷା କରେ, ତାକୁ ନିର୍ଗୁଣ୍ଡି କୁହାଯାଇଥାଏ। ବେଗୁନିଆ ପତ୍ରକୁ ଘଷିଦେଲେ ଏକ ପ୍ରକାରର ଦୁର୍ଗନ୍ଧ ଆସେ। ନିର୍ଗୁଣ୍ଡି ଗଛ ବାତ ପାଇଁ ବହୁତ ଲାଭପ୍ରଦ ହୋଇଥାଏ। ନିର୍ଗୁଣ୍ଡି ଗଛ ତିନି ପ୍ରକାରର ହୋଇଥାଏ: ଧଳା ଫୁଲ ବାଲା ଗଛ, କଳା ଫୁଲ ବାଲା ଗଛ ଏବଂ ନୀଳ ଫୁଲ ବାଲା ଗଛ ହୋଇଥାଏ। ଭାଇଟେକ୍ ନିର୍ଗୁଣ୍ଡି ଲିନ୍, ଏଥିରେ 5 ପତ୍ର ଏବଂ 3 ପତ୍ର ଥାଏ। ଦ୍ୱିତୀୟଟି ହେଲା ଭାଇଟେକ୍ ତ୍ରିଫାଲିଆ ଲିନ୍, ଏଥିରେ 3 ପତ୍ର ହେଇଥାଏ। ବେଗୁନିଆ ଗଛକୁ ଇଂରାଜୀରେ ଫାଇଭ ଲିଫ୍ ଚେଷ୍ଟ ଟ୍ରି କୁହାଯାଏ ଏବଂ ହର୍ସ ଭାଇଟେକ୍ କୁହାଯାଏ। ସଂସ୍କୃତରେ ନିର୍ଗୁଣ୍ଡି ସିନ୍ଦୁବରା ଇନ୍ଦ୍ରାଣୀ କହନ୍ତି, ହିନ୍ଦୀରେ ସମ୍ଭାଳୁ କୁହନ୍ତି, ଓଡ଼ିଆରେ ବେଗୁନିଆ କୁହନ୍ତି। ବେଗୁନିଆ କଫ ଏବଂ ବାତକୁ ନଷ୍ଟ କରିଦିଏ, ଯନ୍ତ୍ରଣା ନାଶକ ଅଟେ, ତ୍ୱଚାର ଫୁଲାକୁ କମ କରିଦିଏ, ଘାକୁ ଶୀଘ୍ର ଭଲ କରିଦିଏ, ବ୍ୟାକ୍ଟେରିଆ ଏବଂ ଜୀବାଣୁକୁ ନଷ୍ଟ କରେ। ଏହାର ସେବନ କରିବା ଦ୍ୱାରା ହଜମ ଶକ୍ତି ବୃଦ୍ଧି କରେ। ଏହାର ସେବନ ଦ୍ୱାରା ଲିଭର ପାଇଁ ଲାଭପ୍ରଦ ଅଟେ। କୁଷ୍ଠ ରୋଗର ଘାକୁ ଭଲ କରିଦିଏ, ପରିସ୍ରା ରୋଗକୁ ଦୂର କରେ। ଏହା ଶରୀରରେ ଶକ୍ତିକୁ ବୃଦ୍ଧି କରେ। ଏହା ଏକ ରାସାୟନିକ ବୁଟି ଅଟେ। ଚକ୍ଷୁ ରୋଗ ପାଇଁ, ଶୁଖିଲା କାଶ ପାଇଁ, ଟାଇଫଏଡ ଜ୍ୱର ପାଇଁ, କାନରୁ ପୂଜ ବାହାରୁଥିଲେ ନିର୍ଗୁଣ୍ଡି ଭଲ କରିଦିଏ। ନିର୍ଗୁଣ୍ଡିର ପତ୍ର, ଫୁଲ, ଫଳ ଶରୀରର ସମସ୍ତ ଭାଗ ଔଷଧରେ ପ୍ରୟୋଗ କରାଯାଏ। ମୁଣ୍ଡବିନ୍ଧା ପାଇଁ ବେଗୁନିଆ ଫଳ ପାଉଡର 2ରୁ 4 ଗ୍ରାମ ପାଉଡର ମହୁରେ ମିଶାଇ ସେବନ କରିବା ଦ୍ୱାରା ମୁଣ୍ଡବିନ୍ଧା ଦୂର ହୁଏ। କାନରୁ ପୂଜ ବାହାରୁଥିଲେ ବେଗୁନିଆ ପତ୍ରକୁ ସୋରିଷ ତେଲରେ ପୋଡ଼ି 2 ବୁନ୍ଦା କାନରେ ପକାଇବା ଦ୍ୱାରା କାନରୁ ପୂଜ ବାହାରିବା ବନ୍ଦ ହୁଏ। ବେଗୁନିଆ ପତ୍ରକୁ ପାଣିରେ ସିଝାଇ ସେହି ପାଣିରେ କୁଳି କରିବା ଦ୍ୱାରା ଗଳା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ମୁହଁରେ ହେଉଥିବା ଘା ମଧ୍ୟ ଦୂର ହୋଇଥାଏ। ଟନସିଲ ମଧ୍ୟ ଦୂର ହୁଏ। ଓଠ ଫାଟିବା ଭଳି ସମସ୍ୟା ମଧ୍ୟ ଭଲ ହୋଇଥାଏ। ବେଗୁନିଆ ପତ୍ରର ରସ 10 ml, ଗୋଲମରିଚ ପାଉଡର 2 ଗ୍ରାମ ଏବଂ ଜୁଆଣି ପାଉଡର ମିଶାଇ ସେବନ କରିବା ଦ୍ୱାରା ହଜମ ଶକ୍ତି ବୃଦ୍ଧି ପାଇଥାଏ, ପେଟ ରୋଗ ଦୂର ହୋଇଥାଏ। ବେଗୁନିଆ ପତ୍ର ପାଉଡର 2 ଗ୍ରାମ, ହରିଡ଼ା ପାଉଡର 1 ଗ୍ରାମ, ଗୋମୂତ୍ର 10 ml ମିଶାଇ ସେବନ କରିବା ଦ୍ୱାରା ଲିଭର ସମସ୍ୟା ଦୂର ହୁଏ। ବେଗୁନିଆ ପତ୍ରକୁ ବାଟି ନାଭିରେ ଲଗାଇବା ଦ୍ୱାରା ଋତୁସ୍ରାବ ବିକାର ଦୂର ହୁଏ ଏବଂ ସୁଖ ପ୍ରସବ ମଧ୍ୟ ହୋଇଥାଏ। ବେଗୁନିଆ ପତ୍ର 20 ଗ୍ରାମକୁ 400 ml ପାଣିରେ ସିଝାଇ 100 ml ରହିଲେ ଏହି କାଢ଼ାକୁ ଦିନରେ 10ରୁ 20 ml ସେବନ କରିବା ଦ୍ୱାରା ପରିସ୍ରା ବନ୍ଦ ହେବା ଭଳି ସମସ୍ୟା ଦୂର ହୁଏ। ପରିସ୍ରାରେ ପୂଜ ଆସିବା ଭଳି ସମସ୍ୟା ମଧ୍ୟ ଦୂର ହୁଏ। ଏଭଳି ଦିନରେ 2ରୁ 3 ଥର ସେବନ କରିବା ଉଚିତ। ବେଗୁନିଆ ଗଛ ଚେର, ଫୁଲ, ପତ୍ରର 20 ଗ୍ରାମ ପାଉଡର କରି 8 ଭାଗରେ କରିଦିଅନ୍ତୁ। ଏକ ଭାଗକୁ ଗାଈ କ୍ଷୀରରେ ମିଶାଇ ସେବନ କରିବା ଦ୍ୱାରା କାମ ଶକ୍ତି ବୃଦ୍ଧି ପାଇଥାଏ। ଦିନକୁ ଥରେ ସେବନ କରିବା ଉଚିତ। ବେଗୁନିଆ ଚେର ପତ୍ର ପାଣିରେ ସିଝାଇ ସେହି କାଢ଼ାକୁ 20 ml ଦିନରେ 3 ଥର ସେବନ କରିବା ଦ୍ୱାରା ଗଣ୍ଠି ଯନ୍ତ୍ରଣା ଦୂର ହୁଏ। ବେଗୁନିଆ ପତ୍ରକୁ ବାଟି କରି ଶରୀରରେ ଚୋଟ ଯକ୍ଷ୍ମା ହେଇଥିବା ସ୍ଥାନରେ ଲେପ ଦେବା ଦ୍ୱାରା ଫୁଲା ଯନ୍ତ୍ରଣା ଭଳି ସମସ୍ୟା ଦୂର ହୁଏ। ବେଗୁନିଆ ପତ୍ର ଏବଂ ଚେରକୁ ନଡ଼ିଆ ତେଲରେ ଜଳାଇ ସେହି ତେଲକୁ ଚର୍ମ ରୋଗ ହେଇଥିବା ସ୍ଥାନରେ ମାଲିସ କରିବା ଦ୍ୱାରା ସମସ୍ତ ପ୍ରକାର ଚର୍ମ ରୋଗ ଦୂର ହୁଏ। ବେଗୁନିଆ ପତ୍ର 20 ଗ୍ରାମ ପାଣି 400 mlରେ ସିଝାଇ 100 ml ରହିଲେ 10ରୁ 20 ml ସେବନ କରିବା ଦ୍ୱାରା ନିମୋନିଆ ଜ୍ୱର ଦୂର ହୋଇଥାଏ। ବେଗୁନିଆ ପତ୍ର, ଜୁଆଣି, ରସୁଣ 2 ପାଖୁଡ଼ା ସୋରିଷ ତେଲରେ ଫୁଟାଇ ସେହି ତେଲ ଯନ୍ତ୍ରଣା ହେଉଥିବା ସ୍ଥାନରେ ମାଲିସ କରନ୍ତୁ, ଆରାମ ମିଳିଥାଏ। ବେଗୁନିଆ ପତ୍ର ବାଟି କରି ଗରମ କରି ଫୁଲା ସ୍ଥାନରେ ମାଲିସ କରିବା ଦ୍ୱାରା ଫୁଲା ଧୀରେ ଧୀରେ କମିଯାଇଥାଏ। ବେଗୁନିଆ ପତ୍ର ବାଟି କରି ହଳଦୀ ମିଶାଇ କଟା ଘାରେ ଲଗାଇବା ଦ୍ୱାରା ରକ୍ତ ବାହାରିବା ବନ୍ଦ ହୋଇଥାଏ। ରବି ଜାତୀୟ ଫସଲକୁ ବର୍ଷକ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ ବେଗୁନିଆ ପତ୍ରକୁ ଶୁଖେଇକି ମୁଗ, ବିରି, କୋଳଥ, ଚଣାରେ ରଖିଦିଅନ୍ତୁ। ପୋକ ଲାଗିବେ ନାହିଁ, ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ।